ମୁଁ ଡକ୍ଟର ପ୍ରଜ୍ଞା। ମୁଁ CSNR ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଯିଏ 40ଟା ସାହିକୁ ନେଇକି କାମ କରୁଛି। ସେଇ ଅର୍ଗାନାଇଜେସନରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାମ କରୁଛି। ଆମେ ଏଇ ଇଭେଣ୍ଟଟା ଗୋଟେ ୟୁଥ୍ମାନଙ୍କୁ ଆଉ ଛୁଆମାନଙ୍କୁ ଏନଗେଜ୍ କରିବା ଲାଗି ରଖିଥିଲୁ। ତ ଆମେ ଏଇଟା ତିନିଟା କ୍ଲଷ୍ଟରରେ ଆମେ ଡିଭାଇଡ଼ କରିଦେଇଛୁ। ଆଜି ଯେଉଁ ଇଭେଣ୍ଟଟା ହେଉଛି, ସେଇଟା ହେଉଛି ଆମର ଏଇ ମଞ୍ଚେଶ୍ୱର କ୍ଲଷ୍ଟର ଅଣ୍ଡରରେ ଆସୁଛି, ଯେଉଁଟା 15ଟା ସାହିକୁ ନେଇକି ବିଭିନ୍ନ ପ୍ରକାରର ପ୍ରୋଗ୍ରାମ ମାନେ ଇଭେଣ୍ଟ ସବୁ ହେଉଛି। ଯେମିତି GK ଅଛି, ଡ୍ରଇଂ ଅଛି, ତାପରେ କବାଡ଼ି ବି ଅଛି, ବଟ୍ ଆଜି କବାଡ଼ି ହେଉନି। ତା ସହିତ ଏସେ ଅଛି ଆଉ ଡିବେଟ୍ ବି ଅଛି ଆଉ ଡ୍ୟାନ୍ସ ମଧ୍ୟ ଅଛି। ତ ଏଇ ସବୁକୁ ନେଇକି ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ସିଲେକ୍ସନ୍ କରୁଛୁ। ତାପରେ ଆମେ ଗୋଟେ ଯେଉଁ ତିନିଟା କ୍ଲଷ୍ଟରରୁ ଆମର ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ସିଲେକ୍ଟେଡ଼ ଛୁଆ ଅଛନ୍ତି, ତାକୁ ନେଇକି ଆମେ ଗୋଟେ ମାନେ ଭୁବନେଶ୍ୱର ସ୍ଥଳର ଗୋଟେ ବଡ଼ ଇଭେଣ୍ଟ କରିବାର ଏମିତି ଯୋଜନା ଅଛି।
ଯଦି କହିବା, ସବୁ ଅନେକ କ୍ଷେତ୍ରରେ ଦେଖାଯାଏ, ବସ୍ତି ବା ଅନେକ କ୍ଷେତ୍ରରେ ଯେଉଁ ରହିଛନ୍ତି, ସେଠି କ'ଣ ହେଲା, ପିଲାମାନଙ୍କର ପ୍ରତିଭା ଥାଏ କିନ୍ତୁ ଆଗକୁ ବଢ଼ି ପାରନ୍ତିନି। ସେ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ପ୍ରୟାସଟାକୁ ଆପଣ କେମିତି ଦେଖୁଛନ୍ତି?
ଯେମିତି ଆମେ ସାହି ଲେଭେଲରେ ତ ଆମର ସବୁବେଳେ କମ୍ପିଟିସନ୍ସ ଗୁଡ଼ା ହୁଏ, କିନ୍ତୁ ସେଇ କମ୍ପିଟିସନ୍ ସାହିରେ ହିଁ ରହିଯାଏ, ସେମାନେ ସେଇଠି ଗୋଟେ ପ୍ରାଇଜ୍ ପାଆନ୍ତି ଆଉ ରହିଯାଆନ୍ତି। କିନ୍ତୁ ଆମେ ଏଇଠି ଯେଉଁ ଦେଖୁଛନ୍ତି, ଆଜିର ଯେଉଁ କ୍ଲଷ୍ଟର ଲେଭେଲ, ଜୋନ୍ ଲେଭେଲର ଇଭେଣ୍ଟଟା ହେଉଛି, ସେଇଟା 15ଟା ସାହିର ଛୁଆମାନଙ୍କ ଭିତରେ ହେଉଛି, ଯେଉଁଟାକି ତାଙ୍କର ଗୋଟେ କନଫିଡେନ୍ସ ବଢ଼ିବ। ଆଉ ବେସିକାଲି ଆମର ଏଇ ଇଭେଣ୍ଟଟା ଲିଡର୍ସମାନଙ୍କୁ, ୟୁଥ୍ମାନଙ୍କୁ ଏକାଠି କରିବା ଲାଗି ଅଛି। ଯେମିତି ଆମ ସହିତ ଡିଫରେଣ୍ଟ ସାହିର ଲିଡର୍ସ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆସିଛନ୍ତି, ଯେଉଁମାନେ କି ଆମକୁ ମାନେ ବେସିକାଲି ସେମାନେ କରୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରୁଛୁ ଏଇ ଇଭେଣ୍ଟଟା କରିବା ଲାଗି। ତ ଏଇଟା ଗୋଟେ କଲଚରାଲ ଏକ୍ସଚେଞ୍ଜ ଭଳିଆ ହେଉଛି। ଯେମିତି 15ଟା ସାହି ପରେ ଆମେ 40ଟା ସାହିର ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମିତିଙ୍କୁ ନେଇକି, ଆମେ ଲିଡର୍ସକୁ ନେଇକି ଏଇ ପ୍ରୋଗ୍ରାମଟା କରୁଛୁ। ବେସିକାଲି ଆମ ଛୁଆ ତ ଏନଗେଜ୍ ହେବେ ହେବେ, ତା ସହିତ ସାହିର ଲିଡର୍ସ ମାନେ ବି ପରସ୍ପରକୁ ଚିହ୍ନିବେ, ଜାଣିବେ, ତାଙ୍କ ସୁବିଧା ଅସୁବିଧାରେ କେମିତି ପରସ୍ପରକୁ ସାହାଯ୍ୟ କରିବେ। ସେଇ ମୋଟିଭରେ ନେଇକି ଆମେ ଏଇ ଇଭେଣ୍ଟଟା ଷ୍ଟାର୍ଟ କରିଛୁ।
ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ମଧ୍ୟରେ ଗୋଟେ ଏମିତି ଗୋଟେ ଇଭେଣ୍ଟ ହେଉଛି, ଯାହାକି ଆପଣଙ୍କର କେଉଁ କେଉଁ ସବୁ ପିଲାମାନେ ଭାଗ ନେଉଛନ୍ତି ଏଠି, କେଉଁ କେତେ ବୟସର?
ଆମେ ମାନେ କ୍ଲାସ୍ ୱାନ୍ରୁ ଆମେ କଲେଜ ଛୁଆମାନଙ୍କୁ +2 ପର୍ଯ୍ୟନ୍ତ ନେଇଛୁ। ଆଉ ତା ସହିତ ଆମର ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ସ୍କୁଲ ଯାଇପାରୁନାହାନ୍ତି, ତ ସେମାନଙ୍କୁ ଆମେ ବେସିକାଲି ଡ୍ୟାନ୍ସ ଆଉ କବାଡ଼ିରେ ଇନଭଲ୍ଭ କରୁଛୁ। ସେମାନଙ୍କର ମେ ବି ସେମାନେ ଏନଗେଜ୍ ରହିବେ କବାଡ଼ିରେ, ଛୁଆଙ୍କ ଖେଳ ପ୍ରତି ଇଣ୍ଟରେଷ୍ଟ ଅଛି। ତ କବାଡ଼ିରେ ଆମ କିଛି ଏଜ୍ କ୍ରାଇଟେରିଆ ନାହିଁ କି କିଛି କ୍ୱାଲିଫିକେସନ୍ ନାହିଁ। ଆଉ ସେମିତି ଡ୍ୟାନ୍ସରେ ବି ଆମର ଏଜ୍ କ୍ରାଇଟେରିଆ ନାହିଁ କି କ୍ୱାଲିଫିକେସନ୍ ନାହିଁ, ତାକି ଆମେ ଡ୍ରପ୍ ଆଉଟ୍ ଛୁଆଙ୍କୁ ବି ଆମ ସହିତ ସାମିଲ କରିପାରିବୁ, ସେମାନେ ଯେମିତି ନେଗ୍ଲେକ୍ଟେଡ଼ ନ ହେଇଛନ୍ତି।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏଠି ଜ୍ୟାଦାତର ସବୁ ଯେତିକି ସବୁ ପିଲା ରହିଛନ୍ତି, ଝିଅମାନେ ଅଧିକ ଅଂଶଗ୍ରହଣ କରିଛନ୍ତି। ଆପଣ ସେମିତି କିଛି ରହିଛି କି ଝିଅମାନଙ୍କ ପାଇଁ ସ୍ପେଶାଲ କରିଛନ୍ତି?
ନା।
ପୁଅ ଝିଅ ସମସ୍ତେ କରୁଛନ୍ତି?
ଆମେ ପୁଅ ଝିଅ ସମସ୍ତଙ୍କୁ ଚାନ୍ସ ଦେଇଛୁ। ଆଉ ଯେଉଁଟା ସାହି ଲେବୁଲରେ ଯିଏ ସିଲେକ୍ଟେଡ଼ ହେଇଛି, ସେଇଟା ଆମେ ଜୋନ୍ ଲେବୁଲକୁ ଆସୁଛି। ଜୋନ୍ ଲେବୁଲରେ ଯିଏ ସିଲେକ୍ଟ ହେବ, ସେଇଟା ଆମର ମେନ୍ ଇଭେଣ୍ଟ, ଫାଇନାଲ୍ ଇଭେଣ୍ଟକୁ ଯିବ। ତ ମେ ବି ଝିଅମାନେ ବେଶୀ ଏକ୍ସାଇଟେଡ଼ ଏଇସବୁଥିରେ ମିଶିବାକୁ, ଯେଉଁ ସେଥିଲାଗି ସେମାନେ ଆସିଛନ୍ତି। ପିଲାମାନେ ଆମେ ଦେଖୁଛନ୍ତି ଆଜିକାଲି ସାହିରେ ବେଶୀ ସେ ଯେଉଁ ଡ୍ରଗ୍ସ ଫ୍ରଗ୍ସ ଏଇସବୁରେ ଇନଭଲ୍ଭ ରହୁଛନ୍ତି, ଯେଉଁଟାକି ସେମାନେ ଯେଉଁ ସବଷ୍ଟାନ୍ସେସ୍ ଏବ୍ୟୁଜ୍ରେ ଇନଭଲ୍ଭ ରହୁଛନ୍ତି, ଯେଉଁଟା ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି। ତ ଆମେ ତାଙ୍କୁ ବି କବାଡ଼ି ଆଉ ଯେଉଁ ଡ୍ୟାନ୍ସ ଥ୍ରୁରୁ ଆମେ ତାକୁ ବି ଆଟ୍ରାକ୍ଟ କରିକି ଆଣିବାକୁ ଚେଷ୍ଟା କରୁଛୁ।
ଆପଣ ଲାଗୁଛି କି ଯାହା ଆମ ସାରା ଦେଶ, ସାରା ସମାଜ ପାଇଁ ଉଦାହରଣ ସାଜିଛନ୍ତି ଝିଅମାନେ, ସେମିତି କିଛି ଆପଣଙ୍କ ଏଠି ବି ଘଟିବାକୁ ଯାଉଛି, ଝିଅମାନେ ଆଗକୁ ଟପର ହେବାକୁ ଯାଉଛନ୍ତି?
ନିଶ୍ଚୟ ମୋତେ ଲାଗୁଛି, କାରଣ ଆମେ ଅଲରେଡ଼ି ଆଉ ଦୁଇଟା ଜୋନ୍ରେ କରିସାରିଲୁନି ଏଇ ଜୋନାଲ ଲେବୁଲ୍ କମ୍ପିଟିସନ୍ ଗୁଡ଼ା। ସେଇଠି ବି ଆମେ ଦେଖିଛୁ ଝିଅମାନେ ବହୁତ ଭଲ ଡିବେଟ୍ କରୁଛନ୍ତି, ଝିଅମାନେ ବହୁତ ଭଲ ଏସେ କରୁଛନ୍ତି। ତ ମେ ବି ହେଇପାରେ, ବଟ୍ ଆମେ ସମସ୍ତଙ୍କୁ ଟାଣିକି ଆଉ ଡ୍ୟାନ୍ସ ଯେଉଁଟାକି ପିଲାମାନେ ଭଲ କରୁଛନ୍ତି, ଆଉ କବାଡ଼ି ଇଭେଣ୍ଟଟା ବହୁତ ଆମର ଏଇ ନେକ୍ସଟ ୱିକ୍ରେ ହେବ। ମେ ବି କବାଡ଼ିରେ ଯେଉଁଠି ଝିଅମାନେ ନାହାନ୍ତି ବେଶୀ, ଆମେ କବାଡ଼ିଟା ପିଲାମାନେ ହିଁ ପାଇଛୁ। ଝିଅମାନଙ୍କ ଗ୍ରୁପ୍ କ୍ରିଏଟ୍ କରିବାକୁ ଚାହିଁଛୁ, କିନ୍ତୁ ଝିଅମାନଙ୍କ ଗ୍ରୁପ୍ ଆମେ କେଉଁ ଲିଡର୍ସମାନଙ୍କଠୁ ପାଇନୁ। ତ ଏଇସବୁ ସମସ୍ତଙ୍କୁ ଆମେ ଟାଣିବାକୁ ଚେଷ୍ଟା କରିଛୁ। ଦେଖିବା କ'ଣ ହେଉଛି, ମେନ୍ ଇଭେଣ୍ଟରେ ଜଣାପଡ଼ିବ।
ମହାବୀର ନଗର ବସ୍ତି ଆମର 11 ନମ୍ବର ୱାର୍ଡ଼ରୁ ମୁଁ ଆସିଛି। ଆଜି ଯେଉଁ ଆମର କ୍ଲଷ୍ଟର ଲେବୁଲରେ ଯେଉଁ ଇଭେଣ୍ଟ ସବୁ ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଆପଣ ତ ଉପରକୁ ଯାଇଥିଲେ, ତାକୁ ସବୁ ଦେଖିକି ଆସିଛନ୍ତି। ତାପରେ ମ୍ୟାଡ଼ାମ୍ ତ ବର୍ତ୍ତମାନ ମୋ ପୂର୍ବରୁ କହୁଥିଲେ, ସେସବୁ କହିସାରିଛନ୍ତି। ତେଣୁ ଆମେ ତାଙ୍କୁ ସହଯୋଗ କରିବା ପାଇଁ ଆମ ସାହିରୁ ମଧ୍ୟ 15-20 ଜଣ ପିଲା ସିଲେକ୍ସନ୍ ହେଇଥିଲେ। ଆମେ ସେମାନେ ସବୁ ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ଅଛନ୍ତି। ଆମେ ବି ଆମର କମିଟିର ମେମ୍ବର୍ସ ମାନେ ମଧ୍ୟ ଆସିଛୁ। ଏଇଟା ଗୋଟେ ତାଙ୍କୁ ଉତ୍ସାହ ଦେବା ପାଇଁକି ଆମେ ସବୁ ଆସିଛୁ। ହୁଏତ ଆମେ ନ ଆସିଲେ ସେମାନେ ବି ରହିଯାଇଥାନ୍ତେ, ବିଶ୍ୱାସ କରିନଥାନ୍ତେ। ତେଣୁ ଆମେ ଆମର କାମଦାମ ସବୁ ଛାଡ଼ି ଆମେ ଏଠି ରହିଛୁ, ତାଙ୍କୁ ଉତ୍ସାହ ଦେଉଛୁ ଯେ ପିଲାମାନେ କେମିତି ଆଗକୁ ବଢ଼ନ୍ତୁ। ଆଉ ସ୍ଲମ୍ରେ ଆପଣ ଜାଣିଥିବେ, ଆଜିକାଲି ପିଲାମାନେ ବିଭିନ୍ନ ପ୍ରକାର ପାଠପଢ଼ା ଛାଡ଼ି ଦେଇକି ବୁଲୁଛନ୍ତି, ଏପଟ ସେପଟ ହେଉଛନ୍ତି। ତେଣୁ ମୁଁ ଭାବୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ମାଧ୍ୟମରେ ତାଙ୍କୁ ସବୁ ଗୋଟେ ଏକତ୍ରିତ କରିବା। ତାପରେ ଆମର ଯେଉଁ ଭାଇଚାରା ସାହି ସାହି ଭିତରେ ଆମେ ପରସ୍ପରକୁ ଚିହ୍ନି ପାରୁନୁ। ଆଜି ମୁଁ ଦେଖୁଛି ଏଠି ଯେଉଁ 15ଟା ସାହିର ଲିଡର୍ସ ମାନେ ସବୁ ଆସିଛନ୍ତି, ଆମେ ତାଙ୍କ ସହିତ ପରସ୍ପର ଭିତରେ ଆମେ ଭାବର ଆଦାନ ପ୍ରଦାନ କରିପାରୁଛୁ। ଏମିତି ଅଭିଭାବକମାନେ ମଧ୍ୟ ଆସିଛନ୍ତି। ତେଣୁ ଏଇଟା ଗୋଟେ ମୁଁ ଭାବୁଛି ଆମର ଯେଉଁ NGO ତରଫରୁ କରାଯାଉଛି, ଏଇଟା ଗୋଟେ ଭଲ ପଦକ୍ଷେପ।
ପ୍ରୋଗ୍ରାମ କରିଛନ୍ତି ଏନ୍ଜିଓ ତରଫରୁ, ଭଲ ପ୍ରୋଗ୍ରାମ କରିଛନ୍ତି। ଆମେ ସବୁ ମାଆ ମାନେ ସବୁ ଉପକାର ଅଛୁ। ଏ ଝିଅକୁ ନାଚ ଶିଖି ଆସେନି, ସେ ମୋବାଇଲ ଦେଖି ଦେଖିକା ସେ ବହୁତ ନାଚ ଶିଖିଛି, ନାଚ ପ୍ରାକ୍ଟିସ୍ କରିନି। ହଠାତ୍ ଧରିକି ମାଇଣ୍ଡରେ ରଖୁଛନ୍ତି। ଯାହା ହଉ, ଆଙ୍କେ ଆଜି ସହଯୋଗ କରିକି ଇଏ କରିକି ଫଟୋ ଏ ଭିଡ଼ିଓ ସମସ୍ତଙ୍କ ପାଇଁ, ସବୁ ଗରିବ ପିଲାର ପାଇଁକା ଯେତିକି ହେଲ୍ପ କରିଛନ୍ତି, ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଏଭଳିଆ କାର୍ଯ୍ୟକ୍ରମ ହେବା
ହଁ, ଜରୁରୀ ଏଇଟା କାର୍ଯ୍ୟକ୍ରମ ହେବା ଜରୁରୀ। କାହିଁକି ସବୁ ଶିଖେଉଛନ୍ତି, ପିଲାମାନେ ଶିଖୁଛନ୍ତି, ବୁଝୁଛନ୍ତି ମାନେ କ'ଣ ହେଉଛି କ'ଣ ନାହିଁ। ପିଲାମାନେ ନାଚିକି କ'ଣ ମାନେ ଖୁସି ଲାଗୁଛି ତାଙ୍କ ମନକୁ, ରାତି ଦିନ ସବୁବେଳେ ନାଚୁଛନ୍ତି। ଆଙ୍କୁ ଏନ୍ଜିଓ ବାଲାକୁ ଧନ୍ୟବାଦ ଜଣାଉଛୁ।